ତାଳଚେର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନଙ୍କ ଶେଷ ଦିନରେ ଜୋରସୋର ପ୍ରଚାର। ନିର୍ବାଚନକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ ପ୍ରଚାରର ଶେଷ ଦିନକୁ ଜୋରସୋର କରିଥିଲେ।
ଆଜିର ଏହି ଅନ୍ତିମ ଦିନ ପ୍ରଚାର କାର୍ଯ୍ୟକ୍ରମରେ ତାଳଚେର ଆଜି ସମ୍ପୂର୍ଣ୍ଣ ଭାବରେ ଶଙ୍ଖମୟ ଭଳିଆ ଲାଗୁଛି ଏବଂ ତାଳଚେରବାସୀ ନିଶ୍ଚିତ କରିସାରିଛନ୍ତି ଯେ ତାଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କୁ ଚତୁର୍ଥ ଥର ପାଇଁ ବିଧାନସଭାକୁ ଭୋଟ ଦେଇ ପଠାଇବେ ଏବଂ ତାଳଚେରର ଯେଉଁ ପ୍ରଗତିର କଥା ଅଛି, ତାଳଚେରର ଯେଉଁ ସମସ୍ୟାର କଥା ଅଛି, ନିଶ୍ଚିତ ଭାବରେ ବ୍ରଜକିଶୋର ପ୍ରଧାନ ଏବଂ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଏ ଦୁଇ ଜଣଙ୍କ ଉପରେ ତାଳଚେରବାସୀ ପୁରା ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ତାଳଚେରବାସୀଙ୍କୁ ଆଉ କୌଣସି ମିଥ୍ୟା ପ୍ରଚାର, ମିଥ୍ୟା କଥା କି କୌଣସି ପ୍ରକାର ବିରୋଧୀଙ୍କର କଥାକୁ ଶୁଣିବା ପାଇଁ ଆଗ୍ରହ ନାହିଁ। ଏବଂ ଆଜି ଦିନରେ ଆମେ ଅନ୍ତିମ ଦିନରେ ଆଶା କରୁଛୁ ଯେ ବହୁ ପରିମାଣରେ ଉଭୟ ଡବଲ ଶଙ୍ଖ ଚିହ୍ନରେ ଭୋଟ ପାଇ ଜୟଯୁକ୍ତ। ବ୍ୟବଧାନ ଆକଳନ ଯାହା ତାଳଚେରବାସୀଙ୍କ ଉତ୍ସାହରୁ ଜଣାପଡ଼ୁଛି, ଆକଳନ ତ ପୂର୍ବଥର ଅପେକ୍ଷା ଏଥର ଅଧିକ ହେବ।
ଏଥିରେ ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ ଓ କାଉନସିଲରମାନେ ଏବଂ ବିଜେଡି ମହିଳା ପୁରୁଷ କର୍ମୀମାନେ ବାଇକ୍ ଯୋଗେ ପୌର ପରିଷଦର 15 ନମ୍ବର, 12 ନମ୍ବର, 17 ନମ୍ବର ୱାର୍ଡଗୁଡ଼ିକରେ ଆଜି ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ଭୋଟର ଭାଇମାନେ ମାନ୍ୟବର ବିଧାୟକଙ୍କୁ କାମରେ ଆସ୍ଥା ବିଶ୍ୱାସ କରି, ଆମର ବିଶ୍ୱାସ ଅଛି ଯେ ବହୁ ମାତ୍ରାରେ ଆମେ ମ୍ୟୁନିସିପାଲିଟିରେ ଲିଡ଼ିଂ କରିବୁ। ମାନ୍ୟବର ବିଧାୟକ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଲୋକଙ୍କ ଘର ଘର ବୁଲି କହିଛୁ। ଆମେ ବିଶ୍ୱାସ କରୁଛୁ ନିଶ୍ଚିନ୍ତ ସେ ଡବଲ ଶଙ୍ଖରେ ଭୋଟ ଦେବେ।
ସେଭଳି ଗାଁ ଗହଳିରେ ମଧ୍ୟ ପ୍ରଚାରକୁ ଜୋରସୋର କରାଯାଇଥିଲା। ନବୀନ ବାବୁଙ୍କ 25 ବର୍ଷ ଶାସନ କାଳରେ ଲୋକମାନଙ୍କୁ ସୁଶାସନ ଦେବା ସହ ବିଭିନ୍ନ ଯୋଜନାମାନ କରି ଲୋକାଭିମୁଖୀ ହୋଇପାରିଥିବାରୁ ଆଜି ପୁନଶ୍ଚ 2024 ନିର୍ବାଚନରେ ଜନସାଧାରଣ ଭୋଟ ଦେଇ ଜୟଯୁକ୍ତ କରିବା ନେଇ ବିଧାୟକ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଜୁଲାଇ ମାସଠାରୁ ଲୋକଙ୍କୁ ଘରେ ଘରେ ମାଗଣା ବିଜୁଳି ସହ ସବୁ ପରିବାରକୁ ବିଏସ୍କେୱାଇ ଯୋଜନା ପହଞ୍ଚିବ ବୋଲି ପ୍ରକାଶ କରିବା ସହିତ ଭୋଟ ଭିକ୍ଷା କରିଥିଲେ।
କ'ଣ କହିବେ? ଭୋଟର୍ସ ମାନେ କହିଛନ୍ତି 100 100ରେ ବିଜୟ ହେବେ, କ'ଣ କହିବେ ଏ ବିଷୟରେ?
ଆଜି ଆମର ପରମ ସୌଭାଗ୍ୟର କଥା, ଆଜି ବିଭିନ୍ନ ମ୍ୟୁନିସିପାଲିଟିର ୱାର୍ଡ଼କୁ ଗସ୍ତ ସମୟରେ, ପ୍ରଚାର ପ୍ରସାର ଗସ୍ତ ସମୟରେ ଆମେ ବିଭିନ୍ନ ୱାର୍ଡ଼ ଗୁଡ଼ିକ, ଯାହାକି ଦୌଳବେଡ଼ା କୁହନ୍ତୁ କିମ୍ବା ରେମୁଆ, ଆଜି ଆମେ ପହଞ୍ଚିଛୁ। ଏଠି ଗୋଟିଏ ଆମର ପରମ ସୌଭାଗ୍ୟ ହେଲା, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଆଜି ଆମ ଗହଣକୁ ଆସିଛନ୍ତି ବିଜେପିର ଟାଣୁଆ ଏବଂ ଆଗଧାଡ଼ିର ନେତା, ଏ ମୁଁ ଆମ ରେମୁଆ ଗ୍ରାମର ମୂଳ ବାସିନ୍ଦା ବୀରେନ୍ଦ୍ର ଖଣ୍ଡୁଆଳ ମହୋଦୟ ଆମ ଗହଣରେ ସାମିଲ ହେଇଛନ୍ତି। ଆମେ ବିଜୁ ଜନତା ଦଳ ତାଳଚେର ତରଫରୁ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ନୀତି ଆଦର୍ଶ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅନୁପ୍ରାଣିତ ହେଇ ଆଜି ସେ ଆମ ସହିତ ସାମିଲ ହେଇଛନ୍ତି। ଏଣୁ ଏ ଶୁଭ ଅବସରରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆସନ୍ତା 25 ତାରିଖ ଯାହାକି ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ, ଯିଏକି ଦିଲ୍ଲୀ ଦରବାରକୁ ଜଗିବା ପାଇଁ ଆମର ଡକ୍ଟର ଅବିନାଶ ସାମଲକୁ ଆମର ଲୋକସଭା ପ୍ରାର୍ଥୀ ଭାବରେ ପଠାଇଛନ୍ତି ଏବଂ ବିଧାନସଭାର ବିଧାୟକ ପ୍ରାର୍ଥୀ ଭାବରେ ଆପଣମାନଙ୍କ ଗହଣକୁ ବ୍ରଜକିଶୋରକୁ ପଠାଇଛନ୍ତି। ଏଣୁ ଡକ୍ଟର ଅବିନାଶ ସାମଲକୁ ଶଙ୍ଖ ଚିହ୍ନରେ ଏବଂ ବ୍ରଜକିଶୋର ପ୍ରଧାନଙ୍କୁ ବିଧାୟକ ଭାବରେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ନିବେଦନ। ବିରୋଧୀ ତାଙ୍କର ଗୋଟିଏ ଚରିତ୍ର ହେଲା ବିରୋଧ କରିବା। ଯେଉଁମାନେ ଓଡ଼ିଶା ପାଇଁ ବାଲି ମୁଠେ ଦେଇନାହାନ୍ତି, ଗୁଡ଼ି ମୁଠେ ପକାଇ ନାହାନ୍ତି, ସେମାନେ ବିକାଶ ଧାରା କିଛି ଜାଣିନାହାନ୍ତି। ସେମାନେ କେବେ ହେଲେ ଓଡ଼ିଶାର ଉନ୍ନତି ପ୍ରଗତି ଚାହିଁନାହାନ୍ତି କି ଆଗାମୀ ଭବିଷ୍ୟତରେ ଚାହିଁବାର କୌଣସି ନଜିର ଦେଖାଯାଉନି, ନଜିର ନାହିଁ କିମ୍ବା ଆଗାମୀ ଭବିଷ୍ୟତରେ ଦେଖାଯାଉନି। ତାଳଚେର ମାଟି, ଏ ଓଡ଼ିଶା ମାଟି, ଅନୁଗୁଳ ଜିଲ୍ଲା ମାଟି ପବିତ୍ର ମାଟି, ମା ହିଙ୍ଗୁଳାଙ୍କ ମାଟି ଏବଂ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଅପାର କରୁଣା ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଆଉ କିଛି ଦିନ ପରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଆମେ ଦେଖିବୁ ଏବଂ ସେ ଯେଉଁଭଳି ଭାବରେ ଲୋକାଭିମୁଖ କାର୍ଯ୍ୟ କରୁଛନ୍ତି, ସମଗ୍ର ଭାରତବର୍ଷରେ ଅଦ୍ୱିତୀୟ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କର କଥା କମ୍ କାମ ବେଶୀ ଏବଂ କାହାଙ୍କୁ ବିରୋଧ କରନ୍ତି ନାହିଁ, କାହାଙ୍କ ବିରୋଧରେ କୁହନ୍ତି ନାହିଁ ଏବଂ କେବଳ କାମ ହିଁ କାମ କରିଚାଲନ୍ତି। ଆଜି ଗାଁ ହସୁଛି, ମା ହସୁଛନ୍ତି, ଓଡ଼ିଶା ହସୁଛି, ଉନ୍ନତି ପ୍ରଗତି ପଥରେ ଆଗେଇ ଚାଲିଛି। ଏଣୁ ପ୍ରଭୁ ଜଗନ୍ନାଥ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ।
ଓଡ଼ିଶାବାସୀଙ୍କର ପୁଣି ସେବା କରିବା ପାଇଁ ଆଶୀର୍ବାଦ କରନ୍ତୁ।
ଆଜି ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତାଳଚେରରୁ ସାଇଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।